ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗ୍ରାମରେ ଥିବା ଖେଳ ପଡ଼ିଆରେ ନିର୍ମାଣ ହେଉଥିବା ନୂଆ ବସ୍ଷ୍ଟାଣ୍ଡକୁ ପ୍ରତ୍ୟାହାର ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ତହସିଲଦାର ଦାୟିତ୍ୱରେ ଥିବା ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ଷ୍ଟାଣ୍ଡ ଅନ୍ୟତ୍ର ହୋଇପାରିବ, ଖେଳ ପଡ଼ିଆ ମଧ୍ୟ ଅନ୍ୟତ୍ର ହୋଇପାରିବ। ମାତ୍ର ଏଥିପାଇଁ ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ଆପୋଷ ବୁଝାମଣା ନକରି ପଡ଼ିଆରେ 144 ଧାରା ଜାରି କରିଛନ୍ତି ତହସିଲଦାର। ଜବରଦଖଲ ଉଚ୍ଛେଦ ହେଲେ ଅଧା ଜାଗାରେ ବସ୍ଷ୍ଟାଣ୍ଡ ଓ ଅନ୍ୟ ଅଧା ଜାଗାରେ ଖେଳ ପଡ଼ିଆ ହୋଇପାରିବ। ସେଥିପାଇଁ କେହି ଦୃଷ୍ଟି ଦେଇନାହାନ୍ତି, ଯାହା ପାଇଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଲା ବୋଲି ବହୁ ଲୋକ ପ୍ରକାଶ କରିଛନ୍ତି। ଆଜି ସ୍ଥାନୀୟ ଲୋକ ବସ୍ଷ୍ଟାଣ୍ଡକୁ ବିରୋଧ କରି ଏକ ରାଲିରେ ଯାଇ ତହସିଲ ଘେରାଉ କରିଥିଲେ। ପରେ ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ବେହେରା, ଏସ୍ଆଇ ସସ୍ମିତା ମଲ୍ଲିକଙ୍କ ସହିତ ବହୁ ପୋଲିସ ତହସିଲ ଗେଟ୍ରେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରିଥିଲେ। ଆନ୍ଦୋଳନକାରୀ ତହସିଲ ପରିସରକୁ ପଶି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ମଧୁପୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ରବି ନାରାୟଣ ମହାନ୍ତି, ନୂଆଗାଁ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ନିକିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସପନ ଦାସ, ନରହରି ଜେନା, ଦେଉଳ ପଞ୍ଚାୟତ ସରପଞ୍ଚ ସରୋଜ ପିଲା, ଜଗନ୍ନାଥ ମହାନା, ସୁଶାନ୍ତ ପାତ୍ର, ସୁଶାନ୍ତ ରଣା, କରୁଣାକର ଜେନା, ଜଗନ୍ନାଥ ବାରିକ, ଅରୁଣ କୁମାର ପାତ୍ର, ପ୍ରବୀର କୁମାର ସିଂଙ୍କ ସହିତ ଶତାଧିକ ଲୋକ ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କ ସହିତ ବୁଝାମଣା ନ ହେବ, ତାହେଲେ ଆନ୍ଦୋଳନର ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ମୁରଲୀମୋହନ ସାହୁ, ବାଲିଆପାଳ।
ଆଉ ଯେଉଁ ତହସିଲଦାରଙ୍କୁ ଦାବିପତ୍ର ଦେଲେ, କ'ଣ କାରଣ କ'ଣ ଅଛି?
ବାଲିଆପାଳ ଯେଉଁ ଖେଳ ପଡ଼ିଆ ଥିଲା, ଆମର ପୂର୍ବପୁରୁଷ ଯେଉଁ ଖେଳ ପଡ଼ିଆ ରଖିଥିଲେ, ଆମମାନେ ଛୁଆକାଳ ଯେଉଁ ଖେଳ ପଡ଼ିଆକୁ ଖେଳି ଆସୁଛୁ, ଆମର ପିଲାମାନେ ଖେଳୁଛନ୍ତି। ଆଜି ତାକୁ ଯେଉଁ ଜବରଦସ୍ତି କରି ବସଷ୍ଟାଣ୍ଡରେ ପରିଣତ କରିଦିଆଯାଉଛି। ଆମେ ତହସିଲଦାରଙ୍କୁ ସେ ବାଲିଆପାଳବାସୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ତାକୁ ଅନୁରୋଧ କରି ସାରିଲା ପରେ ସେ କୌଣସି ପ୍ରକାର ନ ଶୁଣି ଏକାନ୍ତ ଭାବରେ ଜିଦ୍ରେ ସେ ବସଷ୍ଟାଣ୍ଡ କରୁଛନ୍ତି, ଯେଉଁଟା ପୂର୍ବପୁରୁଷର ଯେଉଁ ଖେଳ ପଡ଼ିଆ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେକୌଣସି ପାର୍ଟି ପଲିଟିକ୍ସର ଯେଉଁ ସଭା ସମିତି ସବୁ ଏଠାରେ ହେଇଥାଏ। ନିର୍ବାଚନ ସମୟରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇ ନିର୍ବାଚନ ଭୋଟ ଗଣତିରେ ସାହାଯ୍ୟ କରନ୍ତି। ତେଣୁ ବାଲିଆପାଳବାସୀର ଏକମାତ୍ର ପଡ଼ିଆ, ଯେଉଁଟାକି ବାଲିଆପାଳ ହାର୍ଟ, ହୃଦୟ କୁହାଯାଏ, ସେଇଟା ହିଁ ଏକମାତ୍ର ପଡ଼ିଆ। ତେଣୁ ଆମେ ଚାହୁଁଛୁ ସେଟା ଖେଳ ପଡ଼ିଆ ଅବ୍ୟାହତ ରହୁ ଏବଂ ସେଟା ଖେଳ ପଡ଼ିଆରେ ବସଷ୍ଟାଣ୍ଡ କରିଦିଆଯାଉ। ଏବଂ ଯଦି କୌଣସି କ୍ଷେତ୍ରରେ ଅଛି, ବାଲିଆପାଳବାସୀ ଯେଉଁଟା ବାରମ୍ବାର ଚାହୁଁଛନ୍ତି, ସମାଧାନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିଦେଇ ବସଷ୍ଟାଣ୍ଡକୁ ଆମେ ବିରୋଧ କରୁନୁ, କିନ୍ତୁ ଖେଳ ପଡ଼ିଆ ଅବ୍ୟାହତ ରହିବ। ଖେଳ ପଡ଼ିଆ ବାଲିଆପାଳବାସୀଙ୍କ ଯେଉଁ ଉଦ୍ଦେଶ୍ୟ, ସେ ପଡ଼ିଆ ଠିକ୍ ଭାବରେ ରଖାଯାଉ, ସେଇଟା ହିଁ ଆମର ଦାବି।
ଯଦି ଆଗାମୀ ଦିନରେ ପ୍ରଶାସନ ନ ମାନନ୍ତି?
ଯଦି ପ୍ରଶାସନ ନ ଯାଆନ୍ତି, ତାହେଲେ ବାଲିଆପାଳବାସୀଙ୍କ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ଏବଂ ସେଟା ବିକ୍ଷୋଭ କରାଯିବ, 144କୁ ଅମାନ୍ୟ କରାଯିବ ଏବଂ ସେଠାରେ ମଧ୍ୟ ଦିନ ରାତି ସେଟା ଆମେ ଅନଶନ କରିବାରେ ବ୍ୟସ୍ତ ରହିବୁ। କୌଣସି ପ୍ରକାରେ ସରକାର ଏକ ମନୋମୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ବାଲିଆପାଳବାସୀ ମଧ୍ୟ ଏହାକୁ ବରଦାସ୍ତ ନ କରିବା ପାଇଁ ସିଦ୍ଧାନ୍ତ କରୁଛନ୍ତି।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।